ତାମିଲନାଡୁ ରାଜନୀତିରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ଘଡ଼ିକେ ଘୋଡ଼ା ଛୁଟୁଛି। ସରକାର ଗଠନକୁ ନେଇ ସସ୍ପେନ୍ସ ଭିତରେ ପୁଣି ବଡ଼ ଆରୋପ। ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ବିଜୟଙ୍କ ଦଳ ରାଜ୍ୟପାଳଙ୍କୁ ଏକ ନକଲି ସମର୍ଥନ ପତ୍ର ଦାଖଲ କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହା ଏକ ଜାଲ ଏବଂ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ଏପଟେ ଆଜି ହେବାକୁ ଥିବା ବିଜୟଙ୍କ ଶପଥ ଗ୍ରହଣ ନ ହେବା ନେଇ ଆଶଙ୍କା ବଢ଼ିଛି। ଦିନ 11ଟାରେ ଶପଥ ନେଇଥାନ୍ତେ ଟିଭିକେ ମୁଖ୍ୟ ଥଲାପତି ବିଜୟ। ହେଲେ ଏଥିରେ ଆସିଛି ନାଟକୀୟ ମୋଡ଼। ମ୍ୟାଜିକ୍ ନମ୍ବରଠାରୁ ଏବେ ବି ଦୂରରେ ଟିଭିକେ। ମୁସଲିମ ଲିଗ୍ର ଦୁଇ ବିଧାୟକ ବିଜୟଙ୍କୁ ସମର୍ଥନ ଦେବେନି। ଆଇୟୁଏମ୍ଏଲ୍ କହିଛି ଯେ ସେ ଡିଏମ୍କେ ସହ ଅଛି। ସମର୍ଥନ ନେଇ ଭିସିକେ କହିଛି, ଆଜି ନିଷ୍ପତ୍ତି ଶୁଣାଇବ। ବିଜୟ ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କୁ 116 ଜଣ ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।